ନମସ୍କାର ଦର୍ଶକ ବନ୍ଧୁ, ଉଡ୍ର ଓଡ଼ିଆକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜି ଦିନର ମୁଖ୍ୟ ଖବର। ଆଜି ଭାରତର ସୂର୍ଯ୍ୟ ଅଭିଯାନ ଶ୍ରୀହରିକୋଟାରେ ଦିନ 11ଟା 50ରେ ସଫଳ ଉତ୍କ୍ଷେପଣ ହେଲା ଆଦିତ୍ୟ L1। ସୂର୍ଯ୍ୟ ମିଶନ ଉପରେ ସାରା ବିଶ୍ୱର ନଜର। ଜେଟ୍ ଏୟାରୱେଜ୍ର ପ୍ରତିଷ୍ଠାତାଙ୍କୁ ବାନ୍ଧିଲା ଇଡି। ମୁମ୍ବାଇ କାର୍ଯ୍ୟାଳୟରେ ପଚରାଉଚରା ପରେ ନରେଶ ଗୋଏଲ ଗିରଫ। ବ୍ୟାଙ୍କରୁ 539 କୋଟି ଟଙ୍କା ଠକେଇ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କାର୍ଯ୍ୟାନୁଷ୍ଠାନ। ଘରୋଇ ବିଶ୍ୱବିଦ୍ୟାଳୟରେ ନାଁ ଲେଖା ନାଁରେ ଠକେଇ, 12 ଜଣଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଲା କମିଶନରେଟ୍ ପୋଲିସ। ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍ ଦ୍ୱାରା ଘଟଣାର ତଦନ୍ତ ଜାରି। ଦ୍ରୁତ ଅଭିବୃଦ୍ଧି ପଥେ ଭାରତ। ଗତ ତ୍ରିମାସରେ ଜିଡିପି ଅଭିବୃଦ୍ଧି ହାର 6.1% ଥିଲା। ଗତ ବର୍ଷ ଏହି ତ୍ରିମାସ ତୁଳନାରେ ଅଭିବୃଦ୍ଧି 13.5%କୁ ବୃଦ୍ଧି। 63ତମ ପ୍ରତିଷ୍ଠା ଦିବସ ଅବସରରେ ଏନ୍ସିଇଆରଟିକୁ ଡିମ୍ଡ ୟୁନିଭର୍ସିଟି ମାନ୍ୟତା ନେଇ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘୋଷଣା। 5ଟି ସଚିବଙ୍କ ଯାଜପୁର ଗସ୍ତ। ବରୀର ବ୍ରହ୍ମବରଦାରେ ମିଶନ ଶକ୍ତି ମହିଳା ସମାବେଶରେ ଯୋଗଦେଲେ ପାଣ୍ଡିଆନ। ମୃତ ନାବାଳକକୁ ବଞ୍ଚାଇବାକୁ ପୂଜାର୍ଚ୍ଚନା। ବାଲେଶ୍ୱରରୁ ଆସିଲା ଅଭାବନୀୟ ଖବର। ଆସନ୍ତା ବର୍ଷ ଆସିପାରେ ଡେଙ୍ଗୁ ରୋଗର ପ୍ରଥମ ଟୀକା। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ରଙ୍କ ସୂଚନା। ଆଜି ଯାଏ ଡେଙ୍ଗୁର କୌଣସି ଟୀକା ବା ପ୍ରତିଷେଧକ ନାହିଁ। ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଆଜି ମହାମୁକାବିଲା। ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଆଜି ଭାରତ ପାକିସ୍ତାନରେ ହେବ ମହାଲଢ଼େଇ। ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। କାଲିଠୁ ରାଜ୍ୟରେ ବର୍ଷା ଆରମ୍ଭ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବଢ଼ିପାରେ ବର୍ଷା। ଧନ୍ୟବାଦ।